ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା। ସେଇ ପୋଲିସ ଆଜି ନାଚାର ହେଇଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ, ନିଜେ ପୋଲିସ, ହୋମ ମିନିଷ୍ଟର, ଗୃହମନ୍ତ୍ରୀ ଥିଲାବେଳେ ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। This is a complete failure of the BJP led government in the state. ଏ ଘଟଣା ଏତେ ଅତିଶୟ ହେଲାଣି ଯେ ଦୁର୍ବୃତ୍ତ ମାନେ, କ୍ରିମିନାଲ ମାନେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ବ୍ରହ୍ମପୁର ଭଳି ସହରରେ, ଓଡ଼ିଶାର ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର, ଜଣେ ଷ୍ଟେଟ୍ ବାର କାଉନସିଲର ମେମ୍ବର, ଶାସକ ଦଳର ପ୍ରବକ୍ତା, ଜଣେ ବରିଷ୍ଠ ନେତା, ତାଙ୍କ ଦଳର ନେତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଆଇନଜୀବୀମାନେ ଓଡ଼ିଶାରେ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି, ବିଶେଷ କରି ଗଞ୍ଜାମ ବାର, ଯେ ଆଇନଜୀବୀମାନଙ୍କ ପାଇଁ ସୁରକ୍ଷା ଦେବାର ଗୋଟେ ନୂଆ ଆଇନ ବ୍ୟବସ୍ଥା ତିଆରି ହଉ। ତାହା ସରକାର କରିଲେ ନାହିଁ, ଭ୍ରୂକ୍ଷେପ ବି କରୁନାହାନ୍ତି।